ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ ଆଡମିନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ମଣିଷ ଜୀବନରେ ସୁଖ ଓ ଦୁଃଖ ଦୁଇଟିକୁ ଭୋଗ କରିଥାଏ। ବେଳେ ବେଳେ ଏମିତି ହୁଏ କି ସୁଖ ଅପେକ୍ଷା ମଣିଷ ଦୁଃଖ ଅଧିକ ମାତ୍ରାରେ ଭୋଗ କରିଥାଏ, ଯାହାଦ୍ୱାରା କି ସେ ଦୁଃଖରେ ଭାଙ୍ଗି ପଡ଼ିଥାଏ। ଦୁଃଖରେ ଭାଙ୍ଗି ପଡ଼ି ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥାଏ, ଯାହାକି ତା ପାଇଁ ଏବଂ ତା ପରିବାର ପାଇଁ ହାନିକାରକ ଅଟେ। ଯେଉଁ ମଣିଷ ଦୁଃଖକୁ ସହି ନପାରେ, ସେହି ମଣିଷ ଦୁନିଆରେ ରହି ନପାରେ। ଯେଉଁ ମଣିଷ ଦୁଃଖକୁ ଜିତି ପାରିଲା, ସେହି ମଣିଷ ହିଁ ଦୁନିଆକୁ ଜିତି ନିଶ୍ଚୟ ପାରିବ, ଏଥିରେ ଦ୍ୱିମତ ନାହିଁ। ଦୁଃଖରେ ଭାଙ୍ଗି ପଡ଼ି ଯେତେ ବି ଆପଣମାନେ କାନ୍ଦନ୍ତୁ ନା କାହିଁକି, କୌଣସି ବି ମଣିଷ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନ କହିଛନ୍ତି। ମଣିଷର ଦୁଃଖକୁ ମଣିଷ ହିଁ ନଷ୍ଟ କରିଥାଏ, କିନ୍ତୁ ଯଦି ସେଇ ମଣିଷ ଯଦି ଦୁଃଖକୁ ଜାଣି ନ ପାରିଥାଏ, ଦୁଃଖର ମୂଳ ଜିନିଷ କ'ଣ, ଦୁଃଖ କାହିଁକି ଆମକୁ ମିଳୁଛି, ଦୁଃଖ ମିଳିବା ଦ୍ୱାରା ଆମର ଲାଭ କ୍ଷତି କ'ଣ ଅଛି, ଯଦି ସେ ବିଷୟରେ ଜାଣିପାରୁନାହିଁ, ତେବେ ସେହି ମଣିଷର ନିଶ୍ଚୟ କ୍ଷତି ହୋଇଥାଏ। ଦୁଃଖ ଦ୍ୱାରା ମଣିଷର ଲାଭ ମଧ୍ୟ ହୋଇଥାଏ ଏବଂ କେତେକାଂଶରେ ତାର କ୍ଷତି ବି ହୋଇଥାଏ। ଦୁଃଖକୁ ଏକ ବୋଝ ଭାବିବା ମଧ୍ୟ ଗୋଟେ ପ୍ରକାର ଭୁଲ, କାରଣ ଦୁଃଖ ମଧ୍ୟ ଆମର ଗୁରୁ, କାହିଁକିନା ସେ ଆମକୁ ଶିକ୍ଷା ଦେଇଥାଏ। ବାସ୍ତବରେ ଦୁଃଖ ବିନା ସୁଖର ମୂଲ୍ୟ ନାହିଁ ବୋଲି ଦୁଃଖ ଆମକୁ ଶିକ୍ଷା ଦେଇଥାଏ। ଦୁଃଖ ହିଁ ମଣିଷର ଧୈର୍ଯ୍ୟ ଶକ୍ତିକୁ ମାପିଥାଏ। ଦୁନିଆରେ କେତେକ ମଣିଷ ଦୁଃଖକୁ ସହି ନପାରି ଆତ୍ମହତ୍ୟା କଲାବେଳେ, ଆଉ କେତେକ ମଣିଷ ଦୁଃଖକୁ ସହି ନିଜର ଆତ୍ମପ୍ରତିଷ୍ଠା କରିଥାନ୍ତି। ଜୀବନରେ ସୁଖ ଦୁଃଖରେ ଚଳିବା ହେଉଛି ଜୀବନ। ଦୁଃଖରେ ମଧ୍ୟ ସୁଖ ଶାନ୍ତିରେ ରହିବାକୁ ଚେଷ୍ଟା କରିବା ଏବଂ ସୁଖରେ ମଧ୍ୟ ସୁଖ ଶାନ୍ତିରେ ରହିବାକୁ ଚେଷ୍ଟା କରିବା ହିଁ ମଣିଷର ଏକ ଧର୍ମ ଅଟେ। ମଣିଷ ଯେତେବେଳେ ସଫଳ ହୋଇଯାଏ, ସେତେବେଳେ ବହୁତ ପ୍ରକାର ଦୁଃଖକୁ ସେ ନଷ୍ଟ କରିଦେଇଥାଏ। ସେଥିପାଇଁ ଦୁଃଖକୁ ମଧ୍ୟ ଏକ ସଫଳତାର ଏକ ଅଂଶ ବିଶେଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦୁଃଖ ହିଁ ଦୁଃଖକୁ ନଷ୍ଟ କରି ଯେମିତି ଗୋଟିଏ କଣ୍ଟା ଆଉ ଗୋଟିଏ କଣ୍ଟାକୁ ବାହାର କରିଥାଏ। ମଣିଷ ସଦାସର୍ବଦା ସୁଖ ଶାନ୍ତିରେ ରହିବାକୁ ଚେଷ୍ଟା କରେ, କିନ୍ତୁ ପ୍ରକୃତରେ ମଣିଷକୁ ସବୁ ସମୟରେ ସୁଖ ଶାନ୍ତି ମିଳିନଥାଏ, କାରଣ ତାର ବିଭିନ୍ନ ପ୍ରକାର ସୁକର୍ମ କୁକର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଯାହା ପୁରାଣ ଶାସ୍ତ୍ର ମାନଙ୍କରେ ଯେତେ ସବୁ ଉଲ୍ଲେଖ ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ଏହି ନ୍ୟାୟରେ ସେସବୁ ସଂଗଠିତ ହୋଇଥାଏ ସମୟକ୍ରମେ। ଯଦି ଜୀବନରେ ସୁଖ ପାଇବାକୁ ଚାହୁଁଛ, ତେବେ ପୁଣ୍ୟର ଆବଶ୍ୟକ ଅଛି, ସଂଘର୍ଷର ଆବଶ୍ୟକ ଅଛି, କର୍ମର ମଧ୍ୟ ଆବଶ୍ୟକ ରହିଛି। ବିନା କର୍ମ ଦ୍ୱାରା, ବିନା ପୁଣ୍ୟ ଦ୍ୱାରା ସଂସାରରେ କେହି ବି ମଣିଷ ସୁଖ ପାଇପାରିବେ ନାହିଁ। ଯେମିତି ମଣିଷ କ୍ଷୀର ଖାଇବାକୁ ପସନ୍ଦ କରେ, ସେଥିପାଇଁ ତାକୁ ଗାଈ ରଖିବାକୁ ପଡ଼େ। ଜୀବନରେ କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ ଏବଂ କିଛି ସଂଘର୍ଷ କରିବାକୁ ମଧ୍ୟ ପଡ଼ିଥାଏ। ଦୁଃଖକୁ କେବଳ ନିଜର କର୍ମ ଏବଂ ବିଶ୍ୱାସ ଦ୍ୱାରା ହିଁ ଦୁଃଖକୁ ଦୂର କରିହେବ। ଦୁନିଆର ଯେକୌଣସି ଦୁଃଖ ହେଉନା କାହିଁକି, ସେହି ଦୁଃଖକୁ ଦୂର କରିବା ପାଇଁ ନିଜର କର୍ମ ଏବଂ ବିଶ୍ୱାସ ଦ୍ୱାରା ହିଁ ଆମେ ବିଭିନ୍ନ ପ୍ରକାର ଦୁଃଖକୁ ବିଭିନ୍ନ ଭାବରେ, ବିଭିନ୍ନ ମାଧ୍ୟମରେ ଆମେ ଦୁଃଖକୁ ଦୂର କରିପାରିବା। ଦୁଃଖକୁ କେମିତି ଭାବରେ ଦୂର କରିପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିଲେ। ଦୁଃଖ ନଷ୍ଟର ସାର ଅଂଶଟି ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିଲେ।
ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ, ଏଥିରେ ଦ୍ୱିମତ ନାହିଁ। ଦୁଃଖ ଦୂର କଥା ଶୁଣିଲେ ଦୁଃଖ ଦୂର ହୋଇନଥାଏ। ଦୁଃଖ ଦୂର କଥାକୁ ଶୁଣି, ସେସବୁକୁ ଭଲ ଭାବେ ବୁଝି, ସେସବୁକୁ ନିଜ ଜୀବନରେ ଭଲ ଭାବରେ ଯଦି କାର୍ଯ୍ୟରେ ଲଗାଯାଏ, ତେବେ ହିଁ ଦୁଃଖର ନିପାତ ବା ଦୁଃଖ ନଷ୍ଟ ହୋଇଥାଏ। ଦୁଃଖରେ ରହିବାକୁ କୌଣସି ମଣିଷ ସଂସାରରେ ପସନ୍ଦ କରନ୍ତି ନାହିଁ, କିନ୍ତୁ ସେହି ଦୁଃଖକୁ କେମିତି ଭାବରେ ବିନାଶ କରିହେବ ସେ ବିଷୟରେ ମଧ୍ୟ ଭଲ ଭାବରେ କୌଣସି ମଣିଷ ସଂସାରରେ ଚିନ୍ତା ମଧ୍ୟ କରନ୍ତି ନାହିଁ, ଯାହାଦ୍ୱାରା କି ମଣିଷମାନେ ସଂସାରରେ ରହି ମଧ୍ୟ ସେମାନେ ବହୁତ ସମୟରେ ଦୁଃଖିତ ଅବସ୍ଥାରେ ସଂସାରରେ ଦିନ କାଟିଥାନ୍ତି। ଦୁଃଖ ପାଇ କେତେକ ସବଳ ହେଲା ବେଳେ ଦୁଃଖ ପାଇ ଆଉ କେତେକ ଦୁର୍ବଳ ମଧ୍ୟ ହୋଇଯାଇଥାନ୍ତି। ସେଥିପାଇଁ ଦୁଃଖକୁ ଏକ ଗୁରୁ ଭାବି, ଦୁଃଖକୁ ଏକ ବଳ ଭାବି, ଦୁଃଖ ସାହାଯ୍ୟରେ ଆପଣ ବଡ଼ ବଡ଼ ଦୁଃଖକୁ ମଧ୍ୟ ଆପଣ ଟାଲି ପାରିବେ, ଏଥିରେ ଦ୍ୱିମତ ନାହିଁ, ଏଥିରେ ସନ୍ଦେହ ମଧ୍ୟ ନାହିଁ। ଗୋଟିଏ ଦୁଃଖକୁ ଆଉ ଗୋଟିଏ ଦୁଃଖ ହିଁ ବିନାଶ କରିପାରିବ। ଦୁଃଖ କାଟିବାର ଆମେ ମୂଳ ମନ୍ତ୍ରଟି ଆପଣମାନଙ୍କୁ କହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Yeah.